ଲୋକଙ୍କ ସୁବିଧା ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ରେଲୱେ ପକ୍ଷରୁ ଜାରି କରାଯାଇଛି। ଭୁବନେଶ୍ୱର ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି 06742301625 ଏବଂ ତା ସହିତ ଆଉ ଏକ ଭୁବନେଶ୍ୱର ନମ୍ବର 06742301525 ଏବଂ ଆଉ ଏକ ନମ୍ବର ଭୁବନେଶ୍ୱର 06742303069। ତିନୋଟି ଭୁବନେଶ୍ୱର ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ସେହିପରି ୱାଲ୍ଟିୟର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି 08912885914, ହେଉଛି ୱାଲ୍ଟିୟର ନମ୍ବର। ସେହିପରି ବିଶାଖାପାଟଣା ନମ୍ବର ମଧ୍ୟ ଜାରି ହୋଇଛି 08912746330 ଏବଂ ଆଉ ଏକ ନମ୍ବର 08912744619। ଏଇସବୁ ନମ୍ବର ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଯଦି ଆପଣଙ୍କର କୌଣସି ସମ୍ପର୍କୀୟ ଫସି ରହିଥିବେ, ତାହେଲେ ଆପଣ ଯୋଗାଯୋଗ ଏହି ନମ୍ବର ମାଧ୍ୟମରେ ମଧ୍ୟ କରିପାରିବେ। ଇଏ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି ରେଲୱେ ତରଫରୁ। ଯଦି କୌଣସି ଆପଣଙ୍କର ନିକଟ ସମ୍ପର୍କୀୟ ଫସି ରହିଛନ୍ତି ବା ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ, ଯୋଗାଯୋଗ ହୋଇପାରୁନାହିଁ, ତାହେଲେ ଆପଣ ସୂଚନା ପାଇପାରିବେ ଏହି ନମ୍ବର ଗୁଡ଼ିକରେ, ଯେଉଁ ଯେଉଁ ନମ୍ବର ଆମେ ଆପଣଙ୍କୁ ଦର୍ଶାଉଛୁ ବା ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ। ଭୁବନେଶ୍ୱର ତିନୋଟି ନମ୍ବର ଜାରି ହୋଇଛି 06742301625 ଏବଂ 06742301525 ଏବଂ ଆଉ ଏକ ନମ୍ବର 06742303069। ସେହିପରି ୱାଲ୍ଟିୟର ନମ୍ବର ହେଉଛି 08912885914 ଏବଂ ବିଶାଖାପାଟନମର ମଧ୍ୟ ଦୁଇଟି ନମ୍ବର ଜାରି କରାଯାଇଛି ରେଲୱେ ତରଫରୁ 08912746330 ଏବଂ 08912744619। ଏହିସବୁ ନମ୍ବରରେ ଆପଣମାନେ କଲ୍ କରି ଯୋଗାଯୋଗ କରିପାରିବେ ଏବଂ ଯଦି ଆପଣଙ୍କର କୌଣସି ସମ୍ପର୍କୀୟଙ୍କର ଯାହା ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ, ସେଇ ଟ୍ରେନ୍ ଆସୁଥିଲେ, ତାହେଲେ ଆପଣ ସୂଚନା ସଠିକ୍ ଭାବରେ ପାଇ ମଧ୍ୟ ପାରିବେ। ଦୁର୍ଘଟଣା ପରେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର କାରଣ ସମ୍ପର୍କରେ ତଦନ୍ତ କରୁଛନ୍ତି। ସିଗ୍ନାଲ ଓଭରସୁଟିଂରୁ ଦୁର୍ଘଟଣା ହୋଇଥାଇପାରେ ବୋଲି ପୂର୍ବତଟ ରେଲୱେର ସିପିଆର୍ଓ ଆଶଙ୍କା କରିଛନ୍ତି। କେଉଁ କାରଣ ପାଇଁ ଦୁର୍ଘଟଣା ଘଟିଲା ତାର ତଦନ୍ତ ହେବ। ପ୍ରାଥମିକ ଯାଞ୍ଚରୁ ମନୁଷ୍ୟକୃତ ତ୍ରୁଟି ହୋଇଥିବା ପୂର୍ବତଟ ରେଲୱେର ସିପିଆର୍ଓ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 08532 ବିଶାଖାପାଟଣା ପଲାସା ଟ୍ରେନ୍ର 11ଟି କୋଚ୍ ଏବଂ 08504 ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ର 9ଟି କୋଚ୍କୁ ସ୍ଥାନାନ୍ତର କରି ନିକଟବର୍ତ୍ତୀ ଷ୍ଟେସନକୁ ପଠାଇ ଦିଆଯାଇଛି। ତେବେ ଦୁର୍ଘଟଣାସ୍ଥଳରେ ଏବେ କେବଳ ଲାଇନଚ୍ୟୁତ ଏବଂ କ୍ଷତିଗ୍ରସ୍ତ ହୋଇଥିବା କୋଚ୍ ଗୁଡ଼ିକ ପଡ଼ି ରହିଛି। ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ଦ୍ୱାରା ଯୁଦ୍ଧକାଳୀନ ଭିତରେ ମରାମତି କରାଯାଉଛି। ପରିସ୍ଥିତିକୁ ଦେଖି 12ଟି ଟ୍ରେନ୍ ବାତିଲ କରାଯାଇଥିବା ମଧ୍ୟ ଜଣାପଡ଼ିଛି ଏବଂ 15ଟି ଟ୍ରେନ୍ର ଗତିପଥ ମଧ୍ୟ ପରିବର୍ତ୍ତନ ହୋଇଛି। 7ଟି ଟ୍ରେନ୍ ଯାହା ଆଂଶିକ ଭାବରେ ମଧ୍ୟ ବାତିଲ କରାଯାଇଛି। ପ୍ରଭାବିତ ଲୋକଙ୍କ ପାଇଁ ବସ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
9 ଜଣଙ୍କର କ୍ୟାଜୁଆଲିଟିର ଫିଗର ଆସୁଛି, ଇଞ୍ଜୁର୍ଡ 29 ଜଣଙ୍କର ଆସିଛି। ତା ଭିତରେ 8 ଜଣଙ୍କର ଗ୍ରିଭିୟସ୍ ଇଞ୍ଜୁରି ବୋଲି ଏବେ ପର୍ଯ୍ୟନ୍ତ ଆମ ପାଖରେ ଇନଫର୍ମେସନ୍। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସରିଯିବାର ଆମେ ଭାବିବାନି, ଆମେ ଏମିତି ଦେଖିବା କି ଯେଉଁମାନଙ୍କ ପାଇଁ ଆମେ ହସ୍ପିଟାଲକୁ ନେବାର ଥିଲା ବା ଯେଉଁମାନଙ୍କର ଇଞ୍ଜୁରି ହେଇଛି ସେମାନଙ୍କୁ ଆମେ ନେଇସାରିଲୁଣି। ବର୍ତ୍ତମାନ ଆମ ଇନଫର୍ମେସନ୍ ଅନୁସାରେ 12ଟି ଟ୍ରେନ୍ ବାତିଲ ହେଇଛି, ଡାଇଭର୍ଟ ହେଇଛି 15ଟି ଟ୍ରେନ୍ ଏବଂ ସର୍ଟ ଅରିଜିନେଟ୍ ବା ପାର୍ସିଆଲ କ୍ୟାନସେଲେସନ୍ ଯେଉଁଟାକୁ କହୁଛୁ, ଯେଉଁଟାକି ଏଇଠୁ ଅରିଜିନେଟ୍ ନ କରି ବିଶାଖାପଟ୍ଟନମରୁ ସପୋଜ ଅରିଜିନେଟ୍ କଲା ଯଦି ଲଙ୍ଗ ଡିଷ୍ଟାନ୍ସ ଟ୍ରେନ୍ ହେଲା, ସେଭଳିଆ ଅଛି 7ଟି ଟ୍ରେନ୍। ଯେଉଁ ପ୍ୟାସେଞ୍ଜର ମାନେ ରିଜର୍ଭ କରିଛନ୍ତି, ଯେଉଁ ଅନୁସାରେ ଚେଞ୍ଜେସ୍ ଆସୁଛି ତାଙ୍କୁ SMS ଯାଉଛି। ଆମର କଣ୍ଟ୍ରୋଲ ରୁମ୍ରୁ ଆମେ ଏସବୁ ମନିଟର କରିଛୁ, SMS ଦ୍ୱାରା ସମସ୍ତଙ୍କୁ ଇନଫର୍ମେସନ୍ ପହଞ୍ଚୁଛି।
ବାରମ୍ବାର ରେଳ ଦୁର୍ଘଟଣା କାହିଁକି ସାର୍?
ନାଇଁ, ତାର ଆମେ ଚେଷ୍ଟା କରିବା ଆଗକୁ ଇନକ୍ୱାରି ହଉ, ବର୍ତ୍ତମାନଠୁ ଆମେ କହିବାଟା ଠିକ୍ ହେବନି। ସିଗ୍ନାଲ ଓଭରସୁଟିଂର ଆମର ପ୍ରାଇମେରୀ ଅଛି, ବଟ୍